ଆଚ୍ଛା, ଯେତେବେଳେ ବି ଭିଡିଓ ନୂଆ ବନାନ୍ତି, କେତେ ଦିନ ଗ୍ୟାପରେ ବନାନ୍ତି?
ନା, ଗ୍ୟାପ୍ରେ ତ ଧର ଆଜି ବାପା ଗୋଟେ କିଛି ଜିନିଷ ନେଇ ଆସିଛନ୍ତି, ବାପା ମାର୍କେଟ ଯିବେ ମାନେ ସେ ଦେଖିଲେ ବଢ଼ିଆ ବଢ଼ିଆ ଶାଗ ପଡ଼ିଛି କି ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି, ନେଇଯାଏ, ମାମା ଆଜି କ'ଣ ରେସିପି ଗୋଟେ ବନେଇଦେବ ଆଉ କହିକି ନେଇ ଆସନ୍ତି। ଆଉ ସିଏ ଆଣି ଆଣି ମୁଁ ଆଜି ଏତେ ବଢ଼ିଆ ବଢ଼ିଆ ପରିବା ହେଇଛି, ଆଜି ଗୋଟେ କ'ଣ ଗୋଟେ ଆ ଦେହରେ ରେସିପି ବନେଇବି କହିଦେଇକି ତା ଦେହରେ ବନେଇଦିଏ। ଆଉ ଏମିତି ନୁହେଁ ମୁଁ ଭାବିଥାଏନି କି ଆଜି ଏ ରୋଷେଇ ବନେଇବି, ବାପା ଆଜି ଏଇଟା ନେଇକି ଆସ, ସେଇଟା ନେଇକି ଆସ, ସେମିତି ନୁହଁ। ଆମ ଘରେ ଯାହା ଥାଏ ମୋର ରୋଷେଇର, ମୁଁ ଯେତେବେଳେ ବି ରୋଷେଇ ବି ଦେଖିବି, ମୁଁ ଏମିତି କୌଣସି ଚ୍ୟାନେଲ୍ ମାଧ୍ୟମରେ ମୁଁ ରୋଷେଇ ଦେଖିବି, ଯଦି ସେଥିରେ କିଛି ଏମିତି ଚିଜ୍ ଏଗୁଡ଼ା ପକେଇଥିବ, ମୁଁ ହେ ଆମ ଗାଁରେ ତ ଏଗୁଡ଼ା ନାହିଁ, ମୁଁ କ'ଣ ଦେଖୁଛି, ସେଇଠି ମୁଁ ଖାତା ବନ୍ଦ, ସେଇଠି ରହିଯିବ। ଯଦି ଦେଖିଲି ସେ ଘରୋଇ ଜିନିଷରେ ବନେଇକି ମାନେ ରୋଷେଇ କରିକି ଏତେ ବଢ଼ିଆ ଜିନିଷ ଗୋଟେ ବନେଇ ପାରୁଛି, ସେଇଟା ମୁଁ ଘରେ ବନେଇ ପାରିବି। ସେଇଟା ହିଁ ମୋର ଥିଲା ଯେ ମୁଁ ମୋ ଚ୍ୟାନେଲରେ ଯେଉଁ ଯାହା ବି ରୋଷେଇ କରିବି, ଯେମିତି ଆମ ଆଖପାଖ ମାର୍କେଟରେ ବି ମିଳୁଥିବ ଆଉ ଘରେ ବି ସେ ଜିନିଷ ସବୁବେଳେ ରେଗୁଲାର ଥିବ, ସେଇଥିରେ ବି ଭଲ ରୋଷେଇ ଆମେ ଖାଇପାରିବା। ଏମିତି ନୁହଁ କି ଆମକୁ ଟେଷ୍ଟି ପାଇଁ ଖାଲି ଚିଜ୍ ଦରକାର, ମେୟୋନିଜ୍ ଦରକାର, ଟମାଟୋ କେଚପ୍ ଦରକାର, ଏମିତି ନୁହଁ। ଆମେ ଘରେ ବି ତାକୁ ଆହୁରି ସୁନ୍ଦର କରିକି ବନେଇ ପାରିବା।
କେବେ ଭାବିଛନ୍ତି କି ଫାଷ୍ଟ ଫୁଡ ଉପରେ କିଛି ବନେଇବେ? ଫାଷ୍ଟ ଫୁଡ ବି ହେଲ୍ଦି ହେଇପାରେ।
ଫାଷ୍ଟଫୁଡ଼ଟା ସେଇଟା ତ ମାନେ ଆଜିକାଲି ତାକୁ ବନ୍ଦ କରିଦେଉଛନ୍ତି, କାହିଁକିନା ସେଥିରେ ମଇଦା, ତେଲ ଏସବୁ ବେଶୀ। ସେଗୁଡ଼ାକ ଅପେକ୍ଷା ଆମର ତ କହିଲା ବେଳେ ଆମର ଯେତିକି ଓଡ଼ିଶାରେ ଯେତିକି ସବୁ ଆଇଟମ୍ ସବୁ ଅଛି, ସେଇଟାକୁ ନେଇକି ବୋଧେ ଫାଷ୍ଟଫୁଡ଼୍, ଯେମିତି ମୋମୋ କହୁଛନ୍ତି, ଆମେ ସେଇଟାକୁ ଯଦି ସେଇ ମୋମୋ ହିସାବରେ ଆମେ କରିବା, ଆମେ ଚାହିଁଲେ ବି ସେଠି ମଇଦା ବଦଳରେ ଆମେ ସେଠି ଅରୁଆ ଚାଉଳକୁ ମାନେ ଯେମିତିକି ଖଳି ଜନ୍ତିକି ପତଳା ପତଳା କରିକି ସେଥିରେ ଚିକେନକୁ ସେମିତିକା ଆମେ ଯେମିତି କରୁଛନ୍ତି ସେମିତି କରିଦେବା। କରିସାରିକି ତାରେ ଷ୍ଟଫିଂ ଦେଇକି ଇଡଲି ଛାଞ୍ଚରେ ଦେଇଦେଲେ ତ ସେ ହେଇଯିବ ବଢ଼ିଆ ମୋମୋ।
ଦେଶୀ ମୋମୋ।
ହଁ, ତା ସହିତ ଚଟନି ବି ଯେଉଁ ଟମାଟୋ କେଚପ୍ ଦେଉଛନ୍ତି, ମୁଁ ଗୋଟେ ଜାଗାରେ ଖାଇଥିଲି, ମୋତେ ଏତେ ବଢ଼ିଆ ଲାଗିଲା। ସେମାନେ ଟମାଟୋ କେଚପ୍ କି ଟମାଟୋ ସସ୍ କିଛି ବି ଦେଇଥିଲେନି। ସେ ଦେଇଥିଲେ ଆମ୍ବ ଟାଇମ୍ରେ ଆମ୍ବ ଆଉ ଯେଉଁ ଆମର ତେନ୍ତୁଳି, ସେଇଟା ଯେଉଁ କଞ୍ଚା ତେନ୍ତୁଳି, ତାକୁ ରସୁଣ କଞ୍ଚା ଲଙ୍କାକୁ ଛେଚିକି ଟିକେ ମାନେ ପାଣି ପାଣି ରଙ୍ଗ କରିଥିଲେ, ସେଇଟା ଚଟଣି ଦେଇଥିଲେ। ସେ ଟମାଟୋ କେଚପ୍ କ'ଣ ତାକୁ ଘୋଡ଼େଇକି କାଢ଼ିଦେବ। ମୁଁ କହିଲି, ଦେଖିଲେ କେତେ ବଢ଼ିଆ ସୁନ୍ଦର ଦେଇଛନ୍ତି ସେଗୁଡ଼ାକ। ଏମିତି ହିଁ ଆମ ଓଡ଼ିଶାରେ ଏତେ ବି ଆଇଟମ୍ ଅଛି, ଫାଷ୍ଟ ଫୁଡ଼୍ କାଟିଦେବ, କିନ୍ତୁ ସେଇଟାକୁ ଆମକୁ କାଢ଼ିବାର ଅଛି ଯେ ସେ ଫାଷ୍ଟ ଫୁଡ଼କୁ କାଟିବା, ଆମେ ଏଗୁଡ଼ା କାଢ଼ିବା, ସେଇଟା ହିଁ ଦରକାର। ଆଉ
ଏବେ ତ ପ୍ରାୟ ଜାଗାରେ ଦେଶୀ ଖାଇବା ବେଶୀ ଚାଲିଲାଣି।
ହଁ, ଦେଶୀ ବେଶୀ ଚାଳ ଘର କରୁଛନ୍ତି ସେଟା। ହଁ, ଦେଶୀ ଖାଇବା ସମସ୍ତଙ୍କୁ ଦେଶୀ ହିଁ ପସନ୍ଦ ଲାଗୁଛି, କାରଣ ଲୋକ ଜାଣି ସାରିଲେଣି ଯେ ଯେତେ ଆମେ ତେଲ ମସଲା ବେଶୀ କରିବା, ସେତେ ଆମର ହିଁ ଖରାପ ହେଉଛି। ଯେତେ ଗାଁରେ ଆଗରୁ କ'ଣ କେତେ ଲୋକ ସେ ପୁଣି 100 ବର୍ଷ ବଞ୍ଚୁଥିଲେ, ଆଜିକାଲି ଟିକେ କିଛି ହେଲା ବେଳକୁ ହାର୍ଟ ଆଟାକ୍। ସେଇ ସବୁ ଜିନିଷ ସବୁ ଏଇ ସବୁ ଜିନିଷ ଖାଇବା ଯୋଗୁଁ ନା।
ଆପଣ ଯେତେବେଳେ ଆସିବେ, ଆମ ଟିମ୍ ଯେତେବେଳେ ଜାଣିଲେ, ସମସ୍ତେ କିଛି ନା କିଛି ମୋତେ କ୍ୱେଶ୍ଚନ୍ ସଜେଷ୍ଟ କଲେ। ମୋ ଜଣେ କଲିଗ, ତାଙ୍କର ଗୋଟେ ବହୁତ ୱିୟର୍ଡ କ୍ୱେଶ୍ଚନ୍ ଥିଲା, କିନ୍ତୁ ମୁଁ ଭାବିଲି ପଚାରିଦେବି। ବିନା ତେଲରେ ଆଇଁଷ ହେଇପାରିବ? ବିନା ପିଆଜ ରସୁଣରେ?
ବିନା ପିଆଜ ରସୁଣରେ ହଁ, ହେଇପାରିବ, ହେଇପାରିବ, କିଛି ନାହିଁ, ହେଇପାରିବ। ଆମ ଗୁଣ୍ଡ ମସଲା ପଡ଼ିକି ହେଇପାରିବ। ଆମର ତ ଏମିତି ବି ମୁଁ ଜାଗେ ଖାଇଥିଲି, ତ ମୋ ଭାଇ ଜଣେ ବନେଇଥିଲେ, ତାଙ୍କର ଯେଉଁ ସେ ବାରିପଦାରେ ତାଙ୍କର ସେଇଟା ହୁଏ, ଯେଉଁ ଚିକେନ୍ କଲିଜା, ଯେଉଁ କଲିଜାକୁ ଛୋଟ ଛୋଟ ପିସ୍ ହେଇଥିବ, ତାକୁ ପ୍ରଥମେ ମାନେ ଗୁଣ୍ଡ ମସଲା ସବୁ ପଡ଼ିବ, ପିଆଜ ରସୁଣ ତ ପଡ଼ିବନି, ତେଲ ପଡ଼ିବ ନା ସେଟା ପଡ଼ିବନି। ସେ ତେଲ ନ ପଡ଼ିଲେ ବି ସେଇଟା ବି କରିହବ, କିନ୍ତୁ ତେଲ ଯଦି ପକେଇବା, ଅଳ୍ପ ଖାଲି ତେଲ ପଡ଼ିବ, ଗୁଣ୍ଡ ମସଲା ସବୁ ପଡ଼ିବ।
କମ ତେଲରେ ବି ଆଇଁଷ ହେଇଯିବ?
ହଁ, ସେଇଟା ଅଳ୍ପ ତେଲ ପଡ଼ିବ। ତାଙ୍କର ସବୁ ଯଦି ଚାଉଳ ବଟା କିମ୍ବା କିଛି ଜିନିଷ ପକେଇକି ତାକୁ ଗୋଳେଇକି କିଛି ସମୟ ରଖିଦେବେ, ମ୍ୟାରିନେଟ୍ କରିକି ରଖିସାରିକି ତାକୁ ତାୱାରେ ଟିକେ, ସେଇଟା କୁହନ୍ତି ମାଂସ ପିଠା ନା କ'ଣ ଏମିତିକା। ମୁଁ ଖାଇଥିଲି, ମୁଁ କହିଲି ଏଇଟା କେତେ ବଢ଼ିଆ ଲାଗୁଛି, ଆଉ ଆମେ ଏତେ ସବୁ ଆଇଟମ୍ ସବୁ ଆମ ମାନେ ଆମ କଲଚରରେ ସବୁ ଅଛି, ଆମେ
ଆପଣ ଚ୍ୟାନେଲରେ କେବେ ଟ୍ରାଏ କରିଛନ୍ତି ବିନା ପିଆଜ ରସୁଣରେ ଆଇଁଷ?
ନା, ମୁଁ କରିନାହିଁ କେବେ। ମୁଁ କରି ଦେଖିବା, କରିବା ଆଉ ଯଦି ଲୋକମାନେ କହୁଛନ୍ତି, ଦେଖିବା କରିବା ଆଉ।
ନିହାତି। ଏଇ କ୍ୱେଶ୍ଚନ୍ ଯେତେବେଳେ ସେ ପଚାରିଲେ ମୋ କଲିଗ, ମୁଁ ଫାର୍ଷ୍ଟ ତ ଭାବିଲି କି ପଚାରିବି ନା ନାଇଁ, ତା ଭାବିଲି ପଚାରିଦେବା, କଣ ଅଛି, କାଳେ ଆଇଡିଆ ମିଳିଯିବ।
ନା, ସେମିତି ଚାହିଁଲେ କରିପାରିବା କିଛି, ସେ ଯଦି ଆଇଡ଼ିଆ କରିଦେଇକି। ମୁଁ ଏମିତି ମଝିରେ ଥରେ ଏମିତି ସେ ନାଁ ମନେ ପଡ଼ୁନି ତାଙ୍କର, ସିଏ ଗୋଟେ ବନେଇଥିଲେ, ମାଷ୍ଟର ସେଫ୍ରେ ବନେଇଥିଲେ ଗୋଟେ ଯେଉଁ ଲଙ୍କାରେ, ଯେଉଁ ସିମଲା ଲଙ୍କା, ତା ଦେହରେ ପୁର ଦେଇକି ସେମିତି ତାଙ୍କ ଗୁଜୁରାଟୀ ସେମାନଙ୍କର ଇଏରେ ସବୁ ବନେଇଥିଲେ। ମୁଁ କହିଲି ଆମର ଏଠିରେ ଓଡ଼ିଆ ଛୁଙ୍କ ଦେଇଦେବ ଗୋଟେ ଆଉ କହିକି ମୁଁ ପତ୍ରପୋଡ଼ା କରିଥିଲି। ସିଏ ତାକୁ ବନେଇଥିଲେ, ମାନେ ଗୋଟା ଭାଜିଥିଲେ ତାୱାରେ, ମୁଁ ତାକୁ ପତ୍ରପୋଡ଼ା ଭଳି କରିଥିଲି।
ସିଏ ମୋ ସେଇଟାକୁ ମୋର ଷ୍ଟାଟସ୍ ରଖିଥିଲେ ବି, ତାଙ୍କର ସ୍କ୍ରିନସଟ୍ ବି ରଖିଥିଲେ। ମୋତେ ଭାରି ଖୁସି ଲାଗିଲା କି ଯାହା ହଉ, ତାଙ୍କୁ ବି ମୋ ରେସିପିଟା ଭଲ ଲାଗିଲା।
ମାଷ୍ଟର ସେଫ୍ ଅବିନାଶ?
ନା, ଅବିନାଶ ନୁହଁ, ସିଏ ମାଷ୍ଟର ସେଫ୍, ତାଙ୍କ ମନେ ପଡ଼ୁନି ତାଙ୍କ ନାଁଟା। ସିଏ ଆମ ଓଡ଼ିଶାର ନୁହଁ।
ଆଚ୍ଛା, ଅବିନାଶଙ୍କର ପ୍ରଥମ ରେସିପି ଯୋଉଟା କି ଯୋଉଥିରୁ ଅବିନାଶ ଭାଇରାଲ ହେଇଥିଲେ, ମାଛ ବେସର, ସେଇଟା ଆପଣ କରିଦେବେ ପୁରା ଆପଣଙ୍କ ଷ୍ଟାଇଲରେ?
ହଁ, ଆମର ତ ଓଡ଼ିଶା ଷ୍ଟାଇଲ ଏଇଟା। ସେଇଟା ଓଡ଼ିଶାରେ ହେଉଛି ଆମର ମାଛ ବେସର। ସେ ମାଛ ବେସର ଯାହାକୁ ବି କହିଲେ ଆମ ଓଡ଼ିଆ ଘରର ହିଁ କରିପାରିବେ। ସିଏ ତାଙ୍କୁ ଆମରି ଆମ ଇଏକୁ ମାନେ ଟିକେ ଭଲସେ ଡେକୋରେସନ୍ କରିକି କରିଥିଲେ। ସେଇଟା ସବୁ ଓଡ଼ିଆ ମାନେ କରିପାରିବେ, ସେଇଟା ମୁଁ ନୁହଁ କେବଳ।
ଆଚ୍ଛା, ବାହାଘର ପୂର୍ବରୁ ଭାବିଥିଲେ ଭିଡିଓ କରିବେ ବୋଲି?
ହଁ, ମୁଁ ଭାବିଥିଲି। ମୁଁ ତ ବାହାଘର ପୂର୍ବରୁ ଏମିତିକା ଅଲଗା ଭିଡ଼ିଓ ଏମିତି ନିଜେ ନିଜେ ଯାହା ଖୁସି ଲାଗେ ଯେତେବେଳେ ସଣ୍ଡେରେ ଏମିତି କରେ। ମୁଁ ଭାବି, ସମସ୍ତେ ମୋତେ କୁହନ୍ତି, ମୁଁ ଯେଉଁଠି ଯେତେବେଳେ କାମ କରୁଥିଲି ସେଠି କୁହନ୍ତି, ଆଉ ଦିଦି, ତମେ ଗୋଟେ କରୁନ, ଗୋଟେ ଚ୍ୟାନେଲ୍ କରୁନ। ମୁଁ କହିଲି, ହଁ, ଚ୍ୟାନେଲ୍ କଲେ। ମୁଁ ହଠାତ୍ ପୁଣି ଏମିତି ରୋଷେଇବାସ କରିଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି ଅଫିସ୍। ତମର ଦିଦି ସାଙ୍ଗେ ସାଙ୍ଗେ ରୋଷେଇ କରିଦେଇକି ପଳେଇ ଆସୁଛ। ମାନେ ମୋତେ ଭଲ ଲାଗେ କାହାକୁ ଡାକିକି ଖାଇବାକୁ ଦେବାକୁ ଭଲ ଲାଗେ। ସେ ତ ରୋଷେଇ ଚ୍ୟାନେଲ୍ ଗୋଟେ କର, ତୁ ତ କ'ଣ କ'ଣ କରିଦେଉଛୁ, କରିଦେଇକି ଦେଇଦେଉଛୁ, ଖାଇଦେଉଛୁ। ମାନେ ଆମ ଅଫିସରେ ତଳ ରୁମ୍ଟା ଆମ ରୁମ୍ଟା ଥିଲା, ସେଠି ଆମେ ରହୁଥିଲୁ। ମୁଁ କହିବି, 2 ମିନିଟ୍ ଟାଇମ୍ ଦେ, ମୁଁ ଗୋଟେ ଭଲ ଆଇଟମ୍ କରିକି ଆଣୁଛି ଘରୁ। କହିକି ଏମିତି କ'ଣ ନେଇଯିବି, କ'ଣ ମୋ ଭାଇ ଜଣେ ଅଛନ୍ତି, କ'ଣ ମାମା ସୁଲସୁଲା ଫୁଲସୁଲା କରିକି ଗୋଟେ ନେଇ ଆସିଲେଣି, ଖାଇଦେବ ଆଉ।